ଗୋଟେ ପଟେ ଲଭ୍, ସେକ୍ସ, ଧୋକାରେ ବୀଭତ୍ସ ହତ୍ୟାକାଣ୍ଡ ଘଟୁଥିବା ବେଳେ ଅନ୍ୟପଟେ ଡାହାଣୀ, ଗୁଣିଗାରେଡ଼ି, ଅନ୍ଧବିଶ୍ୱାସରେ ଘଟୁଛି ବୀଭତ୍ସ ହତ୍ୟା।
ଲକ୍ଷ୍ୟ ଥିଲା କ୍ରାଇମ୍ ରିପୋର୍ଟିଂ କରିବା, ଜଘନ୍ୟ ଅପରାଧୀଙ୍କ କାରନାମା ଉପରୁ ପରଦା ଉଠାଇବା, ଛଦ୍ମବେଶୀଙ୍କ ପର୍ଦ୍ଦାଫାଶ କରିବା, ପୋଲିସ ଅଫିସରଙ୍କ ମୁଖା ଖୋଲିବା, ଅପରାଧୀଙ୍କ ବିଷୟରେ ଟିକନିକ ଖବର ସଂଗ୍ରହ କରି ତାକୁ ଲୋକଲୋଚନକୁ ଆଣିବା ଥିଲା ତାଙ୍କ କାମ। ନିଜର ୱେବ୍ ଚ୍ୟାନେଲ ସମ୍ପୂର୍ଣ୍ଣା ପାଇଁ ସେ ଆଙ୍କରିଂ କରି ଘଟଣାର ମାର୍ମିକ ଓ ନିଚ୍ଛକ ଉପସ୍ଥାପନ କରୁଥିଲେ। ସମାଜକୁ ଅପରାଧ ମୁକ୍ତ କରିବା ପାଇଁ ସାମ୍ବାଦିକତା ପେଶାରେ ପାଦ ଦେଇଥିବା ଶର୍ମିଷ୍ଠା ନିଜେ ବନିଗଲେ କୁଖ୍ୟାତ ଅପରାଧୀ। ସହଯୋଗୀ ମାନସକୁ ଅପହରଣ କରି ହତ୍ୟା କରିବା ଓ ଶବକୁ ପୋତି ପ୍ରମାଣଗୁଡ଼ିକୁ ନଷ୍ଟ କରିବା ପାଇଁ ସୁନିଶ୍ଚିତ ଯୋଜନା କରିଥିଲେ। ଏବେ ସେ କ୍ରାଇମବ୍ରାଞ୍ଚ ହାତରେ ବନ୍ଦୀ, ନିଜ ଅପରାଧ ସ୍ୱୀକାର କରିଛନ୍ତି। ସେହି ଲୋମ ଟାଙ୍କୁରାକାର ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ୍ ବି ହୋଇଯାଇଛି। ଶର୍ମିଷ୍ଠା ତାଙ୍କ ସହଯୋଗୀ ନିରଞ୍ଜନ ସେଠୀଙ୍କ ସହିତ ଅଭିନୟ କରି ନିର୍ମାଣ କରିଥିଲେ କେତେକ ସିନେମା। ଧନ ଘରେ ନାହାନ୍ତି, ଦୁଷ୍ଟ ଦିଅର, ସେଇ ସ୍ପର୍ଶ, ରୋମିଓ ପ୍ରଫେସର, ତୁମ ସହ ନାଇଟ୍ ଲାଇଫ୍ ପରି ସିନେମା, ଯାହା ଲଭ୍ ରୋମାନ୍ସରେ ଭରପୁର, ତାହା ପୁଣି ଶର୍ମିଷ୍ଠାଙ୍କୁ ସଜାଇଲା ମର୍ଡରର। ମାନସ ବଞ୍ଚିଥିଲେ ଫସିଥାନ୍ତେ ଶର୍ମିଷ୍ଠା। ଆପଣାକୁ ଓ ଆପଣା ପୁରୁଷ ବନ୍ଧୁଙ୍କୁ ସୁରକ୍ଷା ଦେବା ପାଇଁ ମାନସ ରୂପୀ କଣ୍ଟାକୁ ରାସ୍ତାରୁ ହଟାଇ ଦେଲେ। ତାଙ୍କର ଏଭଳି ଘୃଣ୍ୟ କାର୍ଯ୍ୟକୁ ସାରା ରାଜ୍ୟ ନିନ୍ଦା କରିବା ସହିତ ଶର୍ମିଷ୍ଠା ନାରୀ ସମାଜ ପାଇଁ ଏକ କଳଙ୍କ ବୋଲି ଲୋକେ କହିଛନ୍ତି। ନିଜେ ଅପରାଧୀଙ୍କ ଗୁମର ଖୋଲୁଥିଲେ ଶର୍ମିଷ୍ଠା। ଏବେ କ୍ରାଇମବ୍ରାଞ୍ଚ ତାଙ୍କ କଳା କାରନାମାର ରହସ୍ୟ ଖୋଲୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।